ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦତଳ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଲେଖିଛନ୍ତି, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି, ଚାରି ମେଘ ମିଳି ପୁଣି ବାରି ବରସିବ। ଏଇ ଶ୍ରାବଣ ମାସରେ ଆଜ୍ଞା ଭୟଙ୍କର ବର୍ଷା ହେବ, ଯାହାକି ଆଜ୍ଞା ସମୁଦ୍ର ମଧ୍ୟ ମାଡ଼ି ଆସିବ ମଧ୍ୟ, ଏକଥା ଲେଖା ହେଇଛି। ଏ ବର୍ଷ ଆଜ୍ଞା ମରୁଡ଼ି ହେବ, ଲୋକମାନେ ଆଜ୍ଞା ବିଲବାଡ଼ି ରୋଇ ପାରିବେ ନାହିଁ, ବିଲ ମଧ୍ୟ କାଟି ପାରିବେ ନାହିଁ, ଅମଳ ଧାନ ମଧ୍ୟ ଗଜା ହେଇଯିବ, ମହାପୁରୁଷ କହିଛନ୍ତି। ମହାପୁରୁଷ ଯାହା ଲେଖିଛନ୍ତି ଆଗକୁ ଘଟିବ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଦ୍ୱାବିଂଶ 26 ଠାରୁ ଲୋ ବଉଳ ସଂସାର ହୋଇବ ନାଶ, ଜଳପ୍ରପାତ ଯେ ଅଧିକ ବଢ଼ିବ ଏକଥା ହେବ ଅବଶ୍ୟ। ଜଳପ୍ରପାତ ଅଧିକ ବଢ଼ିବ, ଭୟଙ୍କର ବିପଦ ମନୁଷ୍ୟ ସାମ୍ନା। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଝିପି ଝିପି ପାଣି ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବିଜନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମହାପୁରୁଷ କହିଛ ବୁଡ଼ ଯାଏଁ ଆଜ୍ଞା ମଣିଷ ଆଜ୍ଞା ଚାଷବାସ କରିବ। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ରାତିରେ ହଳ ହେଉଛି କି ନାହିଁ। ମହାପୁରୁଷ କହିଥିଲେ ଆଜ୍ଞା, ଏଇ ଯେଉଁ କଳିର ଆଜ୍ଞା ଉତ୍ପାତ ସମୟ ବେଳକୁ ଲୋକମାନେ ଆଜ୍ଞା ଅଜ୍ଞାନୀ ହେଇଯିବେ ଆଜ୍ଞା, ସବୁଥିରେ ଆଜ୍ଞା ଟଙ୍କା ଖୋଜିବେ। ମହାପୁରୁଷ କହିଛନ୍ତି ଆଜ୍ଞା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ଘରେ ଘରେ ଆଜ୍ଞା ମିଛ କଥା ଦିନକୁ ଦିନ ବଢ଼ି ଚାଲିବ, ବାପ ପୁଅକୁ ହାଣିଦେବ, ପୁଅ ବାପକୁ ହାଣିଦେବ, ଭାଇ ଭାଇ ଭିତରେ ବାଡ଼ିଆ ପିଟା ଲାଗିବ, ଘରେ ଆଜ୍ଞା ଦିନକୁ ଦିନ ଉତ୍ପାତ ହେବ, ଚଣ୍ଡୀମାନଙ୍କର ମଧ୍ୟ ପାଳି ପଡ଼ିବ, ଡାହାଣୀ ଡାକିନୀ ମାନେକ ବଉଳ ପ୍ରତ୍ୟକ୍ଷ ହୋଇବା ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ ତେଣିକି କରିବ ବା। ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯେ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ।